ମୋ ନାଁ ବିଜୟ କୁମାର ସେଠୀ। ଆଜ୍ଞା, ଘଟଣା ହେଇଥିଲା, ଆମେ ଆଜିକି ବର୍ଷେ 3 ମାସ ହେଲା ବାହାଘର କରିଥିଲୁ। ଡିମାଣ୍ଡ ଉପରେ ଥିଲା, ଡିମାଣ୍ଡ ଆମେ ଦେଇସାରିଥିଲୁ, ଆଉ ଲାଖେ ଟଙ୍କା ଦେଇପାରିନଥିଲୁ। 3 ଲକ୍ଷ ସେମାନେ କରିଥିଲେ ଡିମାଣ୍ଡ, ଲାଖେ ଟଙ୍କା ଦେଇପାରିଲୁ, ପରେ ଦେବୁ ବୋଲି କହିଥିଲୁ। ଆଉ ପରେ ଏମିତି ଅସୁବିଧା ପଡ଼ିଲା, ଦେଇପାରିଲୁନୁ। ନ ଦେବାରୁ ସେ ଏଇରକମ ଅସୁବିଧାରେ ପକେଇଛନ୍ତି, ଝିଅକୁ ମାରି ଦେଇଛନ୍ତି। ଆଉ ନା ଆଜ୍ଞା, ଆଗରୁ ଟିକେ ବିଶୃଙ୍ଖଳା ହେଇଥିଲା, ଯାହା ହଉ ସେ ଗୋଟେ କମ୍ପ୍ରମାଇଜ୍ କରିଥିଲେ, ରହିଥିଲୁ ଆମେ, ପଛରେ ଦେବୁ ବୋଲିକି ଆମେ ବି କହିଥିଲୁ, ଆଉ ତାପରେ ଦେଇପାରିନୁ। ତାପରେ ତାଙ୍କ ଶାଶୁ ଆଉ ତାଙ୍କ ସ୍ୱାମୀ ଆଉ ତାଙ୍କ ଦିଅର ଆଉ ତାଙ୍କ ମା, ଏ ବାପା ସରି ଖୁର୍ତ୍ତାସୁର, ଏଇମାନେ ମାରି ଦେଇଛନ୍ତି ରାତିରେ। ମାରିକି ଆମକୁ ବି ଖବର କହିଲେ ନାହିଁ। ଆମେ ପଦାରୁ ଆଜ୍ଞା ଖବର ଶୁଣି ଆସି ପହଞ୍ଚିଲୁ ମେଡ଼ିକାଲରେ, ଯାଜପୁର ମେଡ଼ିକାଲ। କିନ୍ତୁ ଆସି ଦେଖିଲା ବେଳକୁ ଶବ ପାଖରେ କେହି ନାହାନ୍ତି ତ।
କ'ଣ ପାଇଁ ଝିଅ ଆଗରୁ କିଛି କହିଥିଲା?
ହଁ, ଝିଅ ତ କହିଥିଲା, କହିଲା ଏରକମ ମୋତେ ଖରାପ କରି ଗାଳି ଗୁଲଜ କରୁଛନ୍ତି, ଆଉ ମୁଁ ତମେ ଆସ ଏଠିକି, ଆସିକି ରହିବ, ମାନେ ବୁଝାବୁଝି କର। ଆମେ ଯାଇକି ବୁଝାବୁଝି କରିକି ଆସିଥିଲୁ ଦେବୁ।
କରିଥିଲି ବାପ, ବର୍ଷେ ମାସେ ହେଲା। 3 ଲକ୍ଷ ଡିମାଣ୍ଡ କରିଥିଲା, ମୁଁ ତାକୁ 2.5 ଲକ୍ଷ ଦେଇଛି। 50,000 ଟଙ୍କାରେ ମୋ ଝିଅକୁ ମାରି ଦେଇଛନ୍ତି। କ'ଣ କରିବି ଆଉ? ତା ସ୍ୱାମୀ, ତା ଦିଅର ଆଉ ସେ ଏଇ ଯେଉଁ ବୁଢ଼ୀ, ତାକୁ ଧମକ ଦୁଇ ତିନି ଥର କାଳେ ଧମକ ଦେଇଛନ୍ତି। ମୁଁ ତଥାପି ଫୋନ୍ କରି କହିଲି, ମୁଁ କହିଲି ଆଉ ଅସୁବିଧା ଅଛି, ମୁଁ ନହେଲେ ଦେଇଦେବି। ହାଉଲା ହାଉଲା କରି ମୁଁ ଏକାଥରେ ଦେଇପାରିବି ନାହିଁ, ଆଉ 25,000 ଦୁଇଥର କରି ଦେଇଦେବି। କହିଲା ନା, ଆମକୁ ଏକାବେଳେ ଦେବ, ନହେଲେ ତମେ ଝିଅକୁ ଅତ୍ୟାଚାର କରନ୍ତି। ସେ ଦୁଇ ତିନି ଥର ମୋ କତିକି ଫୋନ୍ କଲା, କହିଲା ଏଇରକମ ବାପା ତମେ କଥା କରିକି ମୋତେ ଏଠିକି ଆଣିକି ଛାଡ଼ିଲ। ମୁଁ କହିଲି ଆଉ କ'ଣ କରିବି, ମୋ ପରିସ୍ଥିତି ତୁ ତ ଦେଖୁଛୁ। ତାକୁ ସେଇ ପଇସା ନାଗି ମୋ ଝିଅକୁ ମାରିଦେଲେ। ତାପରେ ତାଙ୍କୁ ଦଣ୍ଡ ଦେବା ଚାହୁଁଛୁ।
ମୁଁ ଆଇଆଇସି ଦଶରଥପୁର ଥାନା କହୁଛି। କାଲି 21/8/2023ରେ କେରୁଣାଗାର ଗୋଟେ ବିବାହିତ ମହିଳା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରିସିଭ୍ ଡେଡ୍ ହୋଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କ ପରିବାର ତରଫରୁ ଗୋଟେ ହତ୍ୟା ଅଭିଯୋଗ ଅଣାଯାଇଛି। ଆମେ ସେଇ କନେକ୍ସନରେ ଦଶରଥପୁର ଥାନା କେସ୍ ନମ୍ବର 141/23ରେ ଆମେ ଅଭିଯୋଗର ଅନୁସନ୍ଧାନ କରୁଛୁ। ମୁଁ ବର୍ତ୍ତମାନ ଆଜି ଇନକ୍ୱେଷ୍ଟ ଡେଡ୍ ବଡି ପୋଷ୍ଟମର୍ଟମ୍ କରାଯିବ। ପରବର୍ତ୍ତୀ ସମୟରେ ଅନୁସନ୍ଧାନ ଜଣାପଡ଼ିବ, ଏହା ହତ୍ୟା ଅଭିଯୋଗ ଖୁବ୍ ଜଲ୍ଦି ପ୍ରମାଣିତ ହେବ। ନେଇକି କୌଣସି ତାକୁ ଅଟକ ରଖାଯାଇନି। ପରବର୍ତ୍ତୀ ସମୟରେ ଅନୁସନ୍ଧାନ ଜଣାପଡ଼ିଲେ ତାକୁ ନେଇକି ଆମେ ଅନୁସନ୍ଧାନ କରିବୁ।